ଗୋଟେ ଗାଡ଼ିଟିଏ କିଣିଲେ, ମୋଟର ସାଇକେଲଟେ କିଣିଲେ କି କାରଟେ କିଣିଲେ, ଆମେ 15 ବର୍ଷ ସରକାରୀ ନିୟମ ଅନୁସାରେ ଆମେ କ'ଣ କରନ୍ତି ନା 15 ବର୍ଷ ତାକୁ ଅତି ବେଶୀରେ ତାକୁ ବ୍ୟବହାର କରନ୍ତି। କିନ୍ତୁ ଦେଖନ୍ତୁ କେଡ଼େ ରସିକ ଶେଖର ପ୍ରଭୁ ଆମର, ସେ କ'ଣ କରନ୍ତି ନା ଯେଉଁ ଗାଡ଼ିଟି ବ୍ୟବହାର କରନ୍ତି, ଯେଉଁ ରଥଟି ବ୍ୟବହାର କରନ୍ତି, ବର୍ଷେ ତାକୁ ଚଢ଼ନ୍ତି ଏବଂ 9 ଦିନ ପାଇଁ, ଏ 9 ଦିନ ପରେ 13 ଦିନ ଆଜି ହେବାକୁ ବସିଛି, 13 ଦିନ ପରେ ଏ ରଥର ଆଉ ବ୍ୟବହାର ସେ କରନ୍ତି ନାହିଁ। କ'ଣ ହୁଏ? ପୁଣି ଆସନ୍ତା ବର୍ଷକୁ ନୂଆ ରଥ ଗଢ଼ା ହେବ। ଆହା, ସୁନ୍ଦର ଭାବରେ ଏପଟେ ଆମେ ସନ୍ଦର୍ଶନ କରୁଛେ। ପ୍ରିୟ ଭକ୍ତ ବନ୍ଧୁ, ଇଏ ହେଉଛନ୍ତି ସେଇ ହଳାୟୁଧଙ୍କର କଥା ଆମେ କହୁଥିଲେ ତ୍ରେତା ଯୁଗରେ। କହିଲେ ନାଇଁ ଭାଇ ନା, ଅଯୋଧ୍ୟା ସିଂହାସନ ମୋର ଦରକାର ନାହିଁ, ଆପଣ ଯୁଆଡ଼େ ମୁଁ ସିଆଡ଼େ, ଆପଣ ହେଉଛନ୍ତି ସ୍ୱୟଂ ହେ ପ୍ରଭୁ ହେ ନାରାୟଣ, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ମୁଁ ହେଉଛି ନାରାୟଣଙ୍କର ସେବକ, ମୁଁ ହେଉଛି ଆପଣଙ୍କର ବାହନ, ମୁଁ ଆପଣ ମୋ ଶଯ୍ୟାରେ ହିଁ ଶୁଅନ୍ତି ସବୁବେଳେ। ତେଣୁ ହେ ମଣିମା, ଆପଣଙ୍କୁ ଛାଡ଼ି ମୁଁ ରହିପାରିବି ନାହିଁ। 14 ବର୍ଷ ବନବାସ ପ୍ରଭୁ ଆପଣଙ୍କୁ ହେଲେ ମଧ୍ୟ, ମୁଁ ଅନୁଜ ହେଇଥିଲେ ମଧ୍ୟ ଆପଣଙ୍କର ମୁଁ ହେଉଛନ୍ତି କ'ଣ ନା ଶଯ୍ୟା, ମୁଁ ଆପଣଙ୍କୁ ଛାଡ଼ି ରହିପାରିବି ନାହିଁ। ତେଣୁ ଭଗବାନଙ୍କ ପଛେ ପଛେ ଲକ୍ଷ୍ମଣ ଯାଇଥିଲେ 14 ବର୍ଷ ବନବାସ। ଦ୍ୱାପର ଯୁଗରେ ସେଇ କଥା ହେଲା। ଦ୍ୱାପର ଯୁଗରେ ପ୍ରଭୁ ଯେତେବେଳେ ଦ୍ୱାରିକାପୁରୀର ରାଜା ହେଲେ ନା ଦ୍ୱାରିକାଧୀଶ, ବଳରାମ କହିଲେ ଲକ୍ଷ୍ମଣରେ ଏ ହେ ଭାଇନା, ବଳରାମ କହିଲେ ହେ କହ୍ନେଇ, ତ୍ରେତା ଯୁଗରେ କେତେ ମୋର ସେବା କରିଥିଲ। ବଳରାମ କହିଲେ କହ୍ନେଇରେ, ତ୍ରେତା ଯୁଗରେ କେତେ ମୁଁ ତୋର ସେବା କରିଥିଲି, କେତେ ତୋ ପଛରେ ଯାଉଥିଲି, ଯାହା କହୁଥିଲି ତାହା ପାଳନ କରୁଥିଲୁ। କରି ସେ ବଚନ ତବ। ବାପା ମଲା ପରେ ବଡ଼ ଭାଇ ବାପାର ଆସନ ଗ୍ରହଣ କରିନିଏ। ପ୍ରିୟ ଭକ୍ତ ବନ୍ଧୁ, ଏପଟେ ଆମେ ସନ୍ଦର୍ଶନ କରୁଛେ ପ୍ରଭୁ ହଳାୟୁଧଙ୍କର ଏ ହେଉଛନ୍ତି ରଥ, ସ୍ୱୟଂ ତାଳଧ୍ୱଜ ରଥ, ନୀଳ ଲୋହିତ ବସ୍ତ୍ରାବରଣରେ ଆବୃତ ହେଇଥିବା ଏ ରଥ। ସେଇ ବଳରାମ କହିଲେ କହ୍ନେଇରେ, କେତେ ତୁ ଯାହା କହିଛୁ, ଯାହା ମୋତେ ନିର୍ଦ୍ଦେଶ ଦେଇଛୁ ତାହା ମୁଁ ମାନିଛି। ଏ ଦ୍ୱାପର ଯୁଗରେ ମୁଁ ଯାହା କହିବି ତୁ ମୋର ଆଜ୍ଞା ପାଳନ କରିବୁ। ନା ଭାଇ ନା, ମୁଁ ବଚନ ଦେଇଛି ତ୍ରେତା ଯୁଗରେ। ନା କେତେବେଳେ? ନା ଯେତେବେଳେ ମା ଭଗବତୀଙ୍କୁ ଆପଣ କହିଲେ ନେଇକି ଜଙ୍ଗଲରେ ଛାଡ଼ି ଦିଆରେ ଲକ୍ଷ୍ମଣ, କିନ୍ତୁ ଭାଉଜ ହେଉଛି ମା ସମାନ, କୁପୁତ୍ର ଜାୟତେ କ୍ୱଚିତ ବି କୁମାତା ନ ଭବତି। ପ୍ରିୟ ଭକ୍ତ ବନ୍ଧୁ, ପୁଅ ପଛେ କୁପୁତ୍ର ହେଇପାରେ, ମା କେବେ କୁମାତା ହୁଏ ନାହିଁ। ମୁଁ ଛାଡ଼ି ଦେଇଥିଲି କାହିଁକି ନା ବଡ଼ ଭାଇ ବାପ ସମାନ ନ୍ୟାୟରେ ଛାଡ଼ି ଦେଇଥିଲି ନେଇକି ଭାଉଜକୁ, କିନ୍ତୁ ଯେତେବେଳେ ଫେରିଲି ମୋ ମନର ଦୁଃଖ ଅବସ୍ଥା ଦେଖି ଆପଣ କ'ଣ କହିଥିଲେ? ଇରେ ଲକ୍ଷ୍ମଣରେ, ଇରେ କାହିଁକି ମନ ଶୁଖେଇଛୁ, କାହିଁକି ମୁହଁ ଶୁଖେଇଛୁ, ମନ ଦୁଃଖର କାରଣ କ'ଣ କୁହ। ନା ଭାଇ ନା, ଆପଣଙ୍କର ଆଜ୍ଞା ମାନି ମୁଁ ଭାଉଜ ମା ସମାନ ଭାଉଜକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲି, ଆଜ୍ଞା ଆପଣଙ୍କର ପାଳନ କଲି। ଯଦି ବଡ଼ ଭାଇ ମୁଁ ହେଇଥାନ୍ତି ଆପଣଙ୍କର ଏ ଆଜ୍ଞା ପାଳନ କରିନଥାନ୍ତି, ଆପଣଙ୍କର କଥା ମାନି ନାହାନ୍ତି। ଭଗବାନ କହିଲେ ଲକ୍ଷ୍ମଣରେ, ମୁଁ କାହା ଇଚ୍ଛାକୁ ଅନିଚ୍ଛା କରିନାହିଁ। ଏ ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେ ଦ୍ୱାପର ଯୁଗରେ ମୁଁ ଆଉ ବଡ଼ ଭାଇ ହେବି ନାହିଁ, ତତେ ମୁଁ କରିଦେବି ବଡ଼ ଭାଇ। ଆଉ ସେଇ ସମୟରେ ତୁ ଯାହା କହିବୁ।